କିଛି ସମୟ ମଧ୍ୟରେ ସୁଭଦ୍ରା ଟଙ୍କା। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ଉତ୍ସାହିତ ହିତାଧିକାରୀ। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଶଙ୍ଖ ଭବନରେ ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନଲାଇନ୍ ଏବଂ ଅଫଲାଇନ୍ରେ ଚାଲିବ ସଦସ୍ୟ ସଂଗ୍ରହ। ଫୋକସ୍ରେ ଛାତ୍ର ଏବଂ ମହିଳା। କୋଟିଏ ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଛି ଦଳ। ହରିୟାଣାରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନାୟବ ସିଂ ସୈନି। ସିଏମ୍ ରେସ୍ରେ ଆଗରେ ଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାସଭବନରେ ଭେଟିଲେ। ସେପଟେ ଜମ୍ମୁ କାଶ୍ମୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। କାଲି ବସିବ ଏନ୍ସି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ। ଡ୍ରୋନ୍ ଡିଲ୍ ଉପରେ ଆଜି ବାଜିପାରେ ସୁରକ୍ଷା କ୍ୟାବିନେଟ୍ କମିଟିର ମୋହର। ଆମେରିକାରୁ 25,000 କୋଟି ମୂଲ୍ୟରେ 31ଟି ପ୍ରେଡାଟର ଡ୍ରୋନ୍ କିଣିବ ଭାରତ। ହେଲଫାୟାର ମିସାଇଲ୍ ଏବଂ ଗାଇଡେଡ୍ ବୋମା ନିକ୍ଷେପ କରି ଶତ୍ରୁ ସଂହାର କରିବ ଡ୍ରୋନ୍। ସେନାରେ ହେବ ଗେମ୍ ଚେଞ୍ଜର। କ୍ରମାଗତ ଦଶମ ଥର ପାଇଁ 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। 3 ଦିନର ମନିଟାରୀ ପଲିସି ବୈଠକ ପରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.2% ରହିବା ଆକଳନ।